ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆଜି ଜନ୍ମାଷ୍ଟମୀରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତେ ଭଗବାନ କରନ୍ତୁ, ଭଗବାନ କୃଷ୍ଣଙ୍କ ପାଇଁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ତୁମେ କ'ଣ କରୁଛ?
ମୁଁ ଏବେ ଜନ୍ମାଷ୍ଟମୀ ପାଇଁ ପୂଜା ଚାଲିଛି ମୋର। ଏବେ ଆମେ କୃଷ୍ଣଙ୍କୁ ଗାଧେଇବା। ଏବଂ ପାଣିରେ ପ୍ଲେନ୍ ପାଣିରେ ଗାଧେଇ ଦେଉଛି।
ଏଇଟା କ'ଣ ପକଉଛ?
ଏଇଟା କ୍ଷୀରରେ କୃଷ୍ଣଙ୍କୁ ଗାଧେଇ ହେଉଛି। ମୁଁ ଏବେ କପଡ଼ା ପିନ୍ଧେଇ ଦେଉଛି।
କ'ଣ?
ଏବେ ମୁଁ କୃଷ୍ଣଙ୍କୁ ଗାଧେଇ ଦେଇଛି, ଏବେ କପଡ଼ା ପିନ୍ଧେଇ ଦେଉଛି। ଏଇଟା ମୁଁ ନିଜେ ନିଜେ ହିଁ ତିଆରି କରିଛି। ଏବେ କୃଷ୍ଣଙ୍କର ମୁକୁଟଟା ପିନ୍ଧେଇଦେବା। ମୋର କୃଷ୍ଣଙ୍କୁ ପୁରାପୁରି ଭାବରେ ସଜେଇ ଦେଇଛି। ଏବେ ବାସ୍ ଟିକେ, ଏବେ ଠିକ୍ ଅଛି, ଚନ୍ଦନଟା ଟିକେ ଲଗେଇଦେବା। ମୁଁ ନିଜେ ହିଁ ତିଆରି କରିଛି କୃଷ୍ଣଙ୍କ ପାଇଁ ସବୁ। ନିଜେ ହିଁ ମୁକୁଟ ତିଆରି କରିଛି ଆଉ କପଡ଼ାରେ ନିଜେ ହିଁ ତାଙ୍କ ପାଇଁ ଡ୍ରେସ୍ ତିଆରି କରିଛି। ତାଙ୍କ ଜାଗାରେ ବସେଇ ଦେଇଛି। ଏବେ ଫୁଲ ଦେବା।
ମୋର ଏବେ ଠାକୁର ପୂଜା ସରିଛି। ଆପଣ ତ ଦେଖିଲେ, ମୁଁ ଏବେ ଠାକୁର ପୂଜା କରିଦେଇଛି। କେମିତି କ'ଣ କରିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଖେଇଲି। କୃଷ୍ଣଙ୍କର ସେ ଯେଉଁ ଡ୍ରେସଟା, ସେଇଟା ମୁଁ ନିଜେ ହିଁ ତିଆରି କରିଛି। ତ ମୋତେ ସେ ଡ୍ରେସଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟାକୁ ତିଆରି କରିଦେଲି, ନିଜେ ନିଜେ ହିଁ ତିଆରି କଲି। ବାସ୍, ବହୁତ ଲୋକ ଅଛନ୍ତି କିଣିକି ଆଣିଛନ୍ତି, ମୁଁ ସେଇଟା ନିଜେ ହିଁ ତିଆରି କରିଛି କୃଷ୍ଣଙ୍କ ପାଇଁ। ସେଥିପାଇଁ ମୁଁ ଆଜି ଜନ୍ମାଷ୍ଟମୀରେ ବହୁତ ଖୁସି। ନିଜ ହାତରେ ହିଁ ମୁଁ ନିଜେ ତିଆରି କରିଛି ଆଉ ପୂଜା କଲି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ କ'ଣ କହିବି? ଜନ୍ମାଷ୍ଟମୀରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ମୁଁ ଏବେ ଚାହା ବନଉଛି। ମିକୁ ଟିକେ ଚାହା ପିଇବ ଆଉ ଚୁଇନା ଟିକେ ଚାହା ପିଇବ। ଆଉ ମୁଁ ତ ଖାଇସାରିଲାଣି ଜଳଖିଆଟା।
ସେ ସବୁବେଳେ ଆଗୁଆ ଖାଇଦେଉଛୁ।
ମୋତେ ବହୁତ ଜୋର ଭୋକ ହେଲା, ମୁଁ ଅପେକ୍ଷା କରିପାରିନି। ଏତେ ଲେଟ୍ କଲା ପୂଜାରେ, ମୁଁ କହିଲି ନାଇଁ, ମୁଁ ରହିପାରିବିନି, ମୁଁ ଯାଉଛି ଖାଇଦେବି। ଆଉ ଏବେ ଆମର ଆଜି ଆଇଟମ୍ ଅଛି, ଭାତ କରିଦେବି ଆଉ ଡାଲିଟା ଅଛି, ଡାଲିଟା ଟିକେ ଖାଲି ଗରମ କରିଦେବା, ଆଉ ଛତୁ ତରକାରୀ, ଆଉ ବାବାଙ୍କ ପାଇଁ ବାଇଗଣ ଭଜା ଆଉ କଲରା ଆଳୁ ଚିପ୍ସ ତାଙ୍କ ପାଇଁ ଏଇଟା ହେଇଯିବ। ସେ ଛତୁଟା ତାଙ୍କୁ ପସନ୍ଦ ନୁହଁ। ତାଙ୍କ ଯେଉଁ ପାଳ ଛତୁ, ଯେଉଁ ବାଡ଼ିମାନଙ୍କର ହୁଏ କୁଟା ପଡ଼ିକି, ତାଙ୍କୁ ସେଇଟା ପସନ୍ଦ।
ସେ ଛତୁଟା ବହୁତ ଟେଷ୍ଟ ନା?
ଟେଷ୍ଟ, ହଁ, ସେଇ ଛତୁଟା ବହୁତ ଟେଷ୍ଟ। ତାଙ୍କୁ ସେ ଛତୁଟା ଭଲ ଲାଗେ। ତ ଏମିତି ଛତୁ ମିଳୁଛି ବାହାର ଦୋକାନ ମାନଙ୍କରେ, ତାଙ୍କୁ ସେଇଟା ପସନ୍ଦ ନୁହଁ। ସେଇ ଛତୁ ପସନ୍ଦ, ସେ ଏଇ ଛତୁ ଖାଆନ୍ତିନି। ତାଙ୍କ ପାଇଁ ଭଜା ଆଉ ଏଇ ଯେଉଁ ବାଇଗଣ ଭଜା, ଚିପ୍ସ ଖାଇଦେବେ। ଆଉ ଆମେ ଚୁଇନା ତ ଖାଇବନି, ଚୁଇନା ଜନ୍ମାଷ୍ଟମୀ, ମୁଁ ଜନ୍ମାଷ୍ଟମୀ କରିନି। ସେ ଖାଲି ଚାହା ପିଇବ ଆଉ ତ କିଛି ଖାଇବନି। ଆଜି ଉପାସ ପୁରା।
ସବୁବେଳେ ଖାଲି ବାବାଙ୍କୁ ଖାଲି ବାଇଗଣ ଭଜା ଦେଇଦିଅ।
ବାବାଙ୍କୁ ଯାହା ଦେଲେ ବାବା କହୁଛନ୍ତି ମୁଁ ଖାଇବିନି, ମୋତେ ଭଲ ଲାଗୁନି, ମୋତେ ମୋ ପାଇଁ ଏଇଟା କରନି, ମୋ ପାଇଁ ସେଇଟା କରନି, ମୋ ପାଇଁ ଫାଷ୍ଟ ଖାଲି ବାଇଗଣ ଭଜା ଭାଜିଦିଅ, ଆଉ ମୋର କିଛି ଦରକାର ନାହିଁ, ତମେ ଖାଅ। ବାବାଙ୍କର ସବୁବେଳେ ଏଇ ଚିନ୍ତା ଥାଏ। ମୋ ଝିଅମାନେ ଖାଆନ୍ତି, କିନ୍ତୁ ମୁଁ ନ ଖାଏ, ଝିଅମାନେ ଖାଆନ୍ତୁ।